ଦେଖନ୍ତୁ, ବର୍ତ୍ତମାନ ଛାତ ଉପରକୁ ଯାଉଛି। ଆଜି ଆମର ବଡ଼ି ପକା ହେବ। ଦେଖୁଛି ଆପଣମାନଙ୍କୁ କ'ଣ କରୁଛନ୍ତି। ବର୍ତ୍ତମାନ କାଟିକି ତାର ମଞ୍ଜି କଢ଼ା ହେଉଛି। ହଁ, ଏତେ ଗୁଡ଼େ ହେଲାଣି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel RK Desi Vlogs. So friends, ଆଜି ଆମେ ଏଠି ମା ଘରକୁ ଆସିଥିଲୁ। ବର୍ତ୍ତମାନ ଛାତ ଉପରକୁ ଆସିଛି, ପାଣି କଖାରୁ ଇଏ କରିବାର ଅଛି ବଡ଼ି ପକାଇବା ପାଇଁକି। ବହୁତ ଖରା ହେଉଛି ଛାତ ଉପରେ। ମା ଓଦା କରିକି ସାରିଛନ୍ତି, ତାପରେ ଆମେ କରିବା। ପାଣି କଖାରୁ କାଟିକି ରଖିଦେଇଛନ୍ତି, ତାକୁ ଇଏ କରାହେବ, ତାପରେ ବଡ଼ି ପକା ହେବ। ତ ଦେଖନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ଧୁଆ ହେଉଛି। ଦେଖନ୍ତୁ, ଏବେ ଧୁଆ ହେବ, ଏଇଟାକୁ ଶୁଖା ହେବ। ତାପରେ ଟାଙ୍କି ଭିତରେ ପଶିକି ପାଣି କାଢୁଛି, ଏଠୁ ଧୁଆ ହେଉଛି। କଖାରୁ ପୁରାଇକି ରଖା ହେଇଥିଲା ସେଇଟା ସବୁ।
ଶାଢ଼ୀରେ ଦୁଇ ଜଣ ଧରିଛନ୍ତି, ଏଠି ରଖାଅଛି। ଏଇଟା ଶୁଖିଲା, ଏଇଟା ଶୁଖା ହେବ। ତାପରେ ଶୁଖିଲା ପରେ ବିରି ବାଟିକି ବଡ଼ି ବନା ହେବ। ଇଏ କେମିତି ଧରିଛି। ବହୁତ ଖରା ହେଉଛି ଛାତ ଉପରକୁ। ଇଏ ଟାଙ୍କି ଭିତରେ ପଶିବ ଏବେ, ଦେଖନ୍ତୁ। ଟାଙ୍କି ସଫା କର। ଏବେ ଦେଖନ୍ତୁ, ଏଠୁ ଯେତେ ପାଣି ଅଛି, ପାଣି ବାହାର କରାହେଉଛି। ପାଣି ବାହାର କରି ଶୁଖା ହବ ଏଇଟା। ପାଣି ବାହାର କରୁଛନ୍ତି ବୋଇତାଳୁରୁ, ଦେଖନ୍ତୁ। ବର୍ତ୍ତମାନ ଏବେ ଧୁଆ ଧୁଇ କରିକି ଏମିତି ରଖାହେଇଛି, ତା ଉପରେ କପଡ଼ା ଦେଇକି ପାଣି ବାହାରିବା ପାଇଁକି। ତାପରେ କାଲିକୁ ଆକୁ ବଡ଼ି କରାହେବ। ଶିମିଳି ଗଛ କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣମାନେ। ଏଇଟା ଗୋଲାପ ଗଛଟା, ଏଇଟା ହେଉଛି ବିହନ, ଆର ବି ବଡ଼ି କରାହେବ। ଦେଖିବେ ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏବେ ଅଣ୍ଡା ପାଇଁ ବିରିୟାନୀ କରାହେବ। ଅଣ୍ଡା ବିରିୟାନୀ କରାହେବ। ତେଲ ବସାଇଛି, ଅଣ୍ଡା ଛଡ଼ାଇକି ରଖାହେଇଛି, ଭାତ ବସାଇଛି। ତାଙ୍କର ରୋଷେଇ କରୁଛନ୍ତି, କଟାକଟି କରିସାରିକି ତାପରେ ଆମେ ସବୁ ଦେଖନ୍ତୁ, ବର୍ତ୍ତମାନ ଏବେ ଅଣ୍ଡା ବିରିୟାନୀ କରାହେଉଛି। ଏଇଟା ପିଆଜ ଭଜା ହେଇଛି, ପୋଡ଼େଇ ଦେଇଛି ମୁଁ ଟିକେ ଅଧିକ। ଏଇଟା ମସଲା କଷା ହେଉଛି, ହବ। ଭୋକ ଲାଗିଲାଣି, ରୋଷେଇ ହେଇନାହିଁ ଏପର୍ଯ୍ୟନ୍ତ।
ପକାଉଛନ୍ତି ଅଣ୍ଡାରେ ମସଲା, ତାପରେ ଭାତ ପକେଇବେ, ହେଇଯିବ। ଇଜିରେ ଟିକେ ବନା ହେଉଛି, ଦେଶୀ ଗାଁର ଷ୍ଟାଇଲ୍ ଆଉ କ'ଣ। ଏବେ ପକା ଭାତ।
ଏବେ ସବୁ ପକା ହେଇଗଲା, ଦେଖନ୍ତୁ। ଟିକେ ସର୍ଟ ବନେଇଛନ୍ତି। ହେଇଗଲା। ପିଆଜ ଟିକେ ଖରାପ ହେଇଯାଇଛି ଦେଖନ୍ତୁ, ହେଲେ ବି ଆମେ ଚଳେଇ ଦେବୁ ଖାଇକି, ଅପସନ୍ କିଛି ନାହିଁ ସେଥିପାଇଁ। ଏବେ ପକାଇଲା ପୋଦିନା ପତ୍ର, ଦେଖନ୍ତୁ।
ଝିଅ ସାଲାଡ଼ କରୁଛି, କାଟି ଜାଣି ନାହିଁ। ସାଲାଡ଼ କାଟି ଜାଣିନି, ସାଲାଡ଼ କାଟିବନି କଣ୍ଟାରେ ଟମାଟୋ କରୁଛି। ସାଲାଡ଼ କରିବା ପାଇଁ ଟମାଟୋ କାଟୁଛି। ତାପରେ ହେଇଗଲାଣି ସବୁ, ପାମ୍ପଡ଼ ଛଣା ହେଉଛି, ହେଲା ପରେ ଖାଇଦେବୁ। ଦେଖନ୍ତୁ ଆପଣମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବର୍ତ୍ତମାନ ଆମର ଭାତ ଖିଆ ଚାଲିଛି, ଭାତ ବାଢ଼ୁଛନ୍ତି।
ମୋରଟା ଲାଗିନଥାନ୍ତା, ସେ ବାହାର ଯାଇଥିଲି ବୋଲି ଫୋନ୍ ଲାଗିଲା।